ଯୁବକ ଜଣେ ଆସିକି, ମୁଁ ବି ତାଙ୍କୁ ଚିହ୍ନିନି, ସିଏ ଅଭିଯୋଗ କଲେ ଯେ ମୁଁ ତାଙ୍କ ସ୍ୱାମୀ, ମୁଁ ତାଙ୍କ ସ୍ୱାମୀ। ମୁଁ ତାଙ୍କ ସ୍ୱାମୀ ଯେତେବେଳେ କହିଲେ, ମୁଁ ଏଇଠି ମାଆଙ୍କୁ ପଚାରିଲି, ମା, ମୁଁ ତ ନେଇକି ବାହା ହେଲି, ମୁଁ ତ ନେଇକି ସବୁ ଇଏ ହେଲା, ଆପଣ ତ ଆଜି ଇଏ କିଏ ସେ? ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଇଏ କିଏ ସେ? ନା, ତୁମକୁ ତ ମୁଁ କହୁଛି ମୋ ଜ୍ୱାଇଁ, ତମେ ନେଇକି ତୁମର ଶବ ସଂସ୍କାର କର। ମୁଁ ମୋ ଗାଁକୁ ନେଲି, ଯେମିତି ଶବ ସଂସ୍କାର କରିବା କଥା କଲି। ବର୍ତ୍ତମାନ ପାଇଁ ମୁଁ ଯେତେବେଳେ ମିଡ଼ିଆ ନ୍ୟୁଜ୍ରେ ଥ୍ରୁରେ ପାଇଲି ଯେ ଲେଖା ହେଇଛି ହସ୍ପିଟାଲରୁ ନକଲି ସ୍ୱାମୀ ନେଇକରି ଶବ ଫେରାର। ମୁଁ 11 ଜାନୁଆରୀ ଫେବୃଆରୀ ମାର୍ଚ୍ଚ 11 ତାରିଖରେ ଅପରାଜିତା ଆଚାର୍ଯ୍ୟଙ୍କୁ ମ୍ୟାରେଜ୍ କରିଥିଲି। ତାଙ୍କ ବୋଉଙ୍କ ସହିତ ମୋର ଯୋଗାଯୋଗ ଆଜ୍ଞା କେମିତି ନା, ମୁଁ ଜଣେ ରୋଷେଇଆ, ପେଶାରେ ପୂଜକ, ନିଶାରେ ରୋଷେଇଆ। ମୋର ହେଉଛି କାମ ହେଉଛି ଏଇଆ। ଯଦି ରୋଷେଇ ନଥିବ ମୁଁ ମନ୍ଦିର ପୂଜା କରେ, ଯଦି ମନ୍ଦିର କାମ ନଥିବ ରୋଷେଇ କରେ। ରୋଷେଇ କରିବା ଭିତରେ ତାଙ୍କ ମାଆଙ୍କ ସହିତ ଯୋଗାଯୋଗ ହେଇଥିଲା, ସେ ମୋତେ ଫୋନ୍ କଲେ। ସେତେବେଳକୁ ଆମର ବି ବାହାଘର ଚାଲିଥିଲା। ବାହାଘର ଚାଲିଲା ଭିତରେ ଖୋଜାଖୋଜି ଚାଲିଥିଲା ଭିତରେ ସେ ସେଇଠୁ ଯେତେବେଳେ ଫଟୋ ଦେଖେଇକିରି ଯେତେବେଳେ ଦେଖିଲେ, ଆମ ଘରେ ରାଜି ହେଇଗଲେ। ରାଜି ହେଲା ପରେ ସିଏ ସେଇଠୁ ମୋତେ କହିଲେ ଯେ ଆମର 11 ତାରିଖରେ ଜାନୁଆରୀ ଫେବୃଆରୀ ମାର୍ଚ୍ଚ 11 ତାରିଖ ଦିନ ଫୁଟୁଛି। ତାଙ୍କର ଗୋଟେ କ'ଣ ମାର୍ଚ୍ଚ 5 ତାରିଖରେ କାହାର ଗୋଟେ ବର୍ଷିକା ଥିଲା। ବର୍ଷିକା ସରିଲା ପରେ 11 ତାରିଖ ଦିନ ବାହାଘର ବୋଲି ସେ ଫାଇନାଲ୍ କଲେ। ସେଠୁ ମୁଁ 11 ତାରିଖ ଦିନ ମୁଁ ଗଲି। ମୁଁ କହିଲି, ମା, କ'ଣ କହୁଛୁ? ନା, ତୁମେ ଯାଅ ମା, ମୁଁ ତ ବିଧବା ଲୋକ, ମୁଁ କିଛି କହିପାରିବିନି ବର୍ତ୍ତମାନ ପାଇଁ, ତମେ ଯାଅ, ବାହାଘର ଯେମିତି କରିବା କଥା କର। ବାହାଘର ହେଲା। ବାହାଘର 14 ଦିନ, ଯେଉଁଦିନ 14 ମଙ୍ଗଳା ହୁଏ, ସେଦିନ ତାଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଟିକେ ଅସୁବିଧା ହେଲା। ଅସୁବିଧା ହେଲା ଭିତରେ ତାଙ୍କ ମାଆଙ୍କୁ ଫୋନ୍ କଲି। କହିଲି, ମା, ଆଉ ଝିଅ ଅପରାଜିତାର କାହିଁ ଏମିତି ଅସୁବିଧା ହେଉଛି? ନା, ତାର ପୁରୁଣା ରୋଗ ବାହାରି ପଡ଼ିଲା, ତୁମେ ଆସ ଏମ୍ସ ନେଇ ଆସ। ମୁଁ କହିଲି, କ'ଣ ହେଇଛି? ତୁମେ ଅପରାଜିତା ନେଇ ଆସ। ଗୁରୁବାର ସେଦିନ ହେଇଥାଏ। ମୁଁ ନେଇକି ଗଲି। ନେଇକି ଗଲା ପରେ ଏମ୍ସରେ ଯେତେବେଳେ ମୁଁ ପହଞ୍ଚିଲି, ଏମ୍ସରେ ସେଠି କ'ଣ ହେଲା ନା ବର୍ତ୍ତମାନ ପାଇଁ ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଲା। ଚାଲିଲା ଭିତରେ ଡକ୍ଟର କହିଲେ ଯେ ସିରିୟସ୍ କଣ୍ଡିସନ୍, ଆଇସିୟୁକୁ ଯିବ। ଆଇସିୟୁ ଭେଣ୍ଟିଲେଟର ଲାଗିଲା। ଭେଣ୍ଟିଲେଟର ତାଙ୍କ ମାଆ ବି ତାଙ୍କ ପାଖରେ ଥିଲେ, ମୁଁ ବି ଅଛି, ମୋ ପାଖରେ ବି ଫଟୋ ଅଛି ମୋ ମୋବାଇଲରେ, ମୁଁ ଆଜି ଦେଖେଇବି, ସବୁ ପ୍ରକାର ଅଛି। ମୁଁ ବି ବାହା ହେଇଛି ଆଜ୍ଞା 11 ତାରିଖରେ ବେଦୀ ଉପରେ ବସେଇକିରି। ତାଙ୍କର ମାଆ ବର୍ତ୍ତମାନ ମୋ ପାଖରେ ବି ଥିଲେ, ସେ ଫୋନ୍ରେ ଯୋଗାଯୋଗ ଥିଲେ ତାଙ୍କର। ମୋତେ ଲୋକ କହୁଛନ୍ତି ମୁଁ ଡୁପ୍ଲିକେଟ୍ ସ୍ୱାମୀ। ମୁଁ ତ ବାହା ହେଲି, ମୋ ପାଖରେ ସବୁ ପ୍ରକାର ପ୍ରମାଣ ଅଛି। ମୁଁ ତ ମେଡ଼ିକାଲ ଗଲି, ମୁଁ ତ ରହିଲି ସେଠି, ମୁଁ କି ପ୍ରକାର ଡୁପ୍ଲିକେଟ୍ ହେଲି? ଆଉ ଯଦି ମୁଁ ଡୁପ୍ଲିକେଟ୍ ହେଲି, ତାଙ୍କ ମାଆଙ୍କୁ ଖୋଜନ୍ତୁ। ମାଆଙ୍କ ନମ୍ବର ଏବେ ସୁଇଚ୍ ଅଫ୍। ମୁଁ ଯେତେବେଳେ ଘରକୁ ଯୋଗାଯୋଗ କଲି, ଘରେ ବି ତାଙ୍କର କେହି ନାହାନ୍ତି। ତାଙ୍କର ସଢ଼ୁ ସିଏ ବି ଗୋଟେ ଅଭିଯୋଗ କରିଛନ୍ତି ଯେ ତାଙ୍କର ଗୋଟିଏ ବୋଲି ଝିଅ, ଗୋଟିଏ ବୋଲି ନୁହଁ, ସେ ତିନି ଭଉଣୀ। ତିନି ଭଉଣୀ ଭିତରେ ଗୋଟେ ଭଉଣୀ କଟକରେ ଅଛନ୍ତି ମେଡ଼ିକାଲ ବିଭାଗରେ, ସେ ତାଙ୍କର ସେ ତ ମୋ ସହିତ ଜଣା ନାହିଁ। ଆଉ ଗୋଟେ ଅଛନ୍ତି କୋରାପୁଟରେ, ସିଏ ବର୍ତ୍ତମାନ ପାଇଁ କ'ଣ ଜଜ୍ ଅଛନ୍ତି ନା କ'ଣ। ମୋତେ ଯେଉଁଦିନ ମଲେ ସେଦିନ କହିଲେ। ମୁଁ ବି ଅଭିଯୋଗ କଲି ଯେ ତୁମର ଯଦି ତିନିଟା ଝିଅ ଥିଲା, ବାହାରକୁ କାହିଁ ଗଲେନି? ନା ନାଇଁ, ସେ ବାହାରେ ରହିଥିଲେ, ସେ ବି ତୁମେ ଇଏ କର, ତୁମେ ତୁମର ବ୍ୟସ୍ତ ହୁଅନି, ମୁଁ ତ ଅଛି। ଆଉ ଏତ କହିଲେ। ସେଇଠୁ ମୁଁ କହିଲି, ଆଚ୍ଛା, କ'ଣ କରାଯିବ? ସେତିକିବେଳକୁ ଜଣେ ଆସିକିରି, ଯୁବକ ଜଣେ ଆସିକି, ମୁଁ ବି ତାଙ୍କୁ ଚିହ୍ନିନି, ସିଏ ଅଭିଯୋଗ କଲେ ଯେ ମୁଁ ତାଙ୍କ ସ୍ୱାମୀ, ମୁଁ ତାଙ୍କ ସ୍ୱାମୀ। ମୁଁ ତାଙ୍କ ସ୍ୱାମୀ ଯେତେବେଳେ କହିଲେ, ମୁଁ ଏଇଠି ମାଆଙ୍କୁ ପଚାରିଲି, ମା, ମୁଁ ତ ନେଇକି ବାହା ହେଲି, ମୁଁ ତ ନେଇକି ସବୁ ଇଏ ହେଲା, ଆପଣ ତ ଆଜି ଇଏ କିଏ ସେ? ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଇଏ କିଏ ସେ? ନା, ତୁମକୁ ତ ମୁଁ କହୁଛି ମୋ ଜ୍ୱାଇଁ, ତମେ ନେଇକି ତୁମର ଶବ ସଂସ୍କାର କର। ମୁଁ ମୋ ଗାଁକୁ ନେଲି, ଯେମିତି ଶବ ସଂସ୍କାର କରିବା କଥା କଲି। ବର୍ତ୍ତମାନ ପାଇଁ ମୁଁ ଯେତେବେଳେ ମିଡ଼ିଆ ନ୍ୟୁଜ୍ରେ ଥ୍ରୁରେ ପାଇଲି ଯେ ଲେଖା ହେଇଛି ହସ୍ପିଟାଲରୁ ନକଲି ସ୍ୱାମୀ ନେଇକରି ଶବ ଫେରାର। ମୁଁ ଆଜ୍ଞା ନକଲି ସ୍ୱାମୀ ହେଲି କେମିତି? ମୋ ନାଁରେ ଯେଉଁ ଗୁଜବ ହେଉଛି ସେଇଟା ମିଛ। ଆପଣ ଯଦି ସତ୍ୟାସତ୍ୟ ଜାଣିବାକୁ ଚାହୁଁଛନ୍ତି, ତାଙ୍କ ମାଆଙ୍କୁ ଯୋଗାଯୋଗ କରନ୍ତୁ। ମୁଁ ଆଜ୍ଞା ପ୍ରଥମରୁ କହି ଆସୁଛି, ମୁଁ ଜଣେ ଗୋପୀନାଥଙ୍କ ସେବକ, ଜୟ ଗୋପୀନାଥ। ମୁଁ ଘର ମକୁନ୍ଦପୁର। ମୁଁ ବି ମୋର ବହୁତ ବ୍ରାହ୍ମଣ ପିଲା, ମୁଁ ରୋଷେଇବାସ କରେ କହିଲି। ତାପରେ ମୁଁ ବି ପୂଜା କରେ, ମୋର ବି ଗାଁରେ ସମ୍ମାନ ମାନ ସମ୍ମାନ ଅଛି। ବର୍ତ୍ତମାନ ପାଇଁକି ମୁଁ କହିବାକୁ ଚାହୁଁଛି ଯେ ସେ ଯେଉଁ ଅଭିଯୋଗ ଆଣି ଯେ ଡୁପ୍ଲିକେଟ୍ ସ୍ୱାମୀ, ମୁଁ କେଉଁଠି ହେଲି? ମୁଁ ବାହା ହେଇଛି, ବେଦୀରେ ସବୁ ପ୍ରକାର ସବୁ ଇଏ ହେଇକି ହେଇଛି। ଆଉ ତାଙ୍କର ରୋଗ ବିଷୟରେ ବି ମୋତେ କିଛି କହିନଥିଲେ। ତମର ମୁଁ ବି କିଛି ଜାଣିନି ବାହାଘର କଥା ଆଜ୍ଞା। ତାଙ୍କ ମୋତେ କେବଳ ତାଙ୍କ ମାଆ ଜଣେଇଲେ ମୁଁ ବାହାରେ ବାହା ହେଇଛି। ସିଏ ବି ମୋ ପାଖରେ ଖୁସିରେ ଥିଲେ, ସବୁ ବାଟ ଇଏ କରିଥିଲା। 11 16 ମଙ୍ଗଳାକୁ ଆମେ ଯାଇଥାନ୍ତୁ, ବୁଲାବୁଲି କରିଥାନ୍ତୁ। ଆମର ବି ତାରିଣୀ ପ୍ରୋଗ୍ରାମ୍ ଥିଲା, ହେଇଥିଲା ଯିବୁ ବୋଲି। ଆମେ ସବୁ ଖୁସି ଥିଲେ, ଦୁଇ ପରିବାର ଯାକ ଥିଲେ। କିନ୍ତୁ ଆ ବିଷୟରେ ତାଙ୍କର କ'ଣ ଅସୁବିଧା ଥିଲା ମୋତେ ଦିନରେ ବି ଜଣେଇ ନାହାନ୍ତି। ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ କ'ଣ ମୁଁ ବି ଜାଣିନି ଆଜ୍ଞା। ନାଇଁ ଆଜ୍ଞା, ମୋ ପାଖରେ ମୋର କେବଳ ସେ ମୁଁ ମେଡ଼ିକାଲ ଗଲାବେଳେ ସେ ମୋଠୁ ଫଟୋଟା ଉଠେଇଲେ, ମୋ ନାଁ ପଚାରିଥିଲେ। ମୁଁ କାହିଁ ଡରିବି? ମୁଁ ତ ଆଜ୍ଞା ବାହା ହେଇଛି ନା। ମୁଁ ତାଙ୍କୁ କହିଲି, ଆଉ ମେଡ଼ିକାଲ ସେ ଫଟୋ ନେଇଥିଲେ। ତାଙ୍କର କ'ଣ ହେଇଥିବ କ'ଣ ନାହିଁ ମୁଁ ଆଉ ଜାଣିନି। ମୋର ତ ମୁଁ ଆଜ୍ଞା ରମାକାନ୍ତ ପୁଷ୍ପାଳକ, ମୋ ନାଁ ନୂତନ ଅଭିଯୋଗ ହେଉଛି, କିନ୍ତୁ ମୋ ନାଁ ଆକ୍ଚୁଆଲି ନାଁ ହେଉଛି ରମାକାନ୍ତ ପୁଷ୍ପାଳକ। ରମାକାନ୍ତ ପୁଷ୍ପାଳକ ହ୍ୱାଟ୍ସଆପ୍ ହଉ ଫେସବୁକ୍ରେ ମାରିଦେବେ, ମୁଁ କେମିତିଆ ପିଲା, ମୁଁ କ'ଣ କରୁଛି, ମୋ ନୀତିଗତି କ'ଣ, 2018 ମସିହାରୁ ଆଜ୍ଞା ମୋର ଦେଖିଲେ ଆପଣ ଜାଣିପାରିବେ ମୁଁ କିଭଳିଆ ପିଲା। ମୁଁ ଆଜ୍ଞା ଫସିଯାଇଛି।